ନର୍ମଦା ନଦୀର ଜଳ ପ୍ରବାହ ରହସ୍ୟ। ବିପରୀତ ଦିଗରେ ପ୍ରବାହିତ ହୋଇଥାଏ ଜଳସ୍ରୋତ। ବିଜ୍ଞାନ ଖୋଜୁଛି ରହସ୍ୟ। ଯଦି ଆପଣ ନଦୀର ସ୍ରୋତରେ ବୁଡ଼ିବାକୁ କିମ୍ବା ନଦୀର ସ୍ରୋତ ସହ ଆଗକୁ ଯିବାକୁ ଚାହୁଁଛନ୍ତି, ତେବେ କୁହାଯାଏ କି ନଦୀର ସ୍ରୋତ ବିରୁଦ୍ଧରେ ପହଁରନ୍ତୁ ନାହିଁ। ସ୍ରୋତ ସହ ଆଗକୁ ଚାଲିଲେ ଆପଣଙ୍କୁ ପାଣିରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। କିନ୍ତୁ ଯଦି ଏକ ନଦୀ ତାର ସ୍ରୋତର ବିପରୀତ ଦିଗରେ ପ୍ରବାହିତ ହେବା କଥା କୁହାଯାଏ, ତେବେ ଆପଣ ବିଶ୍ୱାସ କରିବେ କି ଓଲଟା ପ୍ରବାହିତ ହେଉଛି ନଦୀ? ଭାରତୀୟ ସମାଜ ଓ ସଂସ୍କୃତିରେ ନଦୀଗୁଡ଼ିକର ରହିଛି ଅନେକ ଅବଦାନ। ଏହା ବ୍ୟତୀତ ଆମ ଦେଶରେ ଅନେକ ନଦୀଗୁଡ଼ିକୁ ପୂଜା ମଧ୍ୟ କରାଯାଏ। ନଦୀଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହେଉଥିବା ବେଳେ ଆମ ଦେଶରେ ରହିଛି ଏମିତି ଏକ ନଦୀ, ଯାହା ଦିଗରେ ପ୍ରବାହିତ ହୋଇଥାଏ। ଆମେ କହୁଛୁ ନର୍ମଦା ନଦୀର କଥା। ଭାରତର ଦୁଇଟି ବଡ଼ ବଡ଼ ପ୍ରମୁଖ ରାଜ୍ୟ ଗୁଜୁରାଟ ଓ ମଧ୍ୟପ୍ରଦେଶ ଦେଇ ପ୍ରବାହିତ ହେଉଛି ଏହି ମୁଖ୍ୟ ନଦୀ। କିନ୍ତୁ ଭାରତର ଏହି ନଦୀ ସ୍ରୋତର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ଗୋଟିଏ ପଟେ ଦେଶର ଅଧିକାଂଶ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ୁଥିବା ବେଳେ ନର୍ମଦା ନଦୀ ପୂର୍ବରୁ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଆରବ ସାଗରରେ ପଡ଼ିଥାଏ। ତେବେ ଏହା ପଛରେ କ'ଣ ରହିଛି କାରଣ? କାହିଁକି ଓଲଟା ପ୍ରବାହିତ ହୋଇଥାଏ ଏହି ନଦୀ? ନର୍ମଦା ନଦୀ ବିପରୀତ ଦିଗରେ ପ୍ରବାହିତ ହେବା ପଛରେ ମୁଖ୍ୟ କାରଣ ହେଉଛି ରିଫ୍ଟ ଭ୍ୟାଲି। ରିଫ୍ଟ ଭ୍ୟାଲି କହିଲେ ଯେଉଁ ଦିଗରେ ନଦୀ ପ୍ରବାହିତ ହୋଇଥାଏ, ଏହାର ବିପରୀତ ଦିଗରେ ରହିଥାଏ ନଦୀର ସ୍ରୋତ। ଅନେକ ଲୋକ ଏହା ପଛରେ ଅନେକ ଧାର୍ମିକ କାରଣ ଥିବା ନେଇ କହୁଥିବା ବେଳେ ବୈଜ୍ଞାନିକମାନଙ୍କ ମତରେ ଏପରି ହେବା ପଛରେ ମୁଖ୍ୟ କାରଣ ହେଉଛି ରିଫ୍ଟ ଭ୍ୟାଲି। ନଦୀର ଯେଉଁ ଦିଗରେ ପାଣି ପ୍ରବାହିତ ହୋଇଥାଏ, ଏହାର ବିପରୀତ ଦିଗରେ ସ୍ରୋତ ରହିଲେ ଏହାକୁ ରିଫ୍ଟ ଭ୍ୟାଲି ବୋଲି କୁହାଯାଏ। ଏହି କାରଣରୁ ନର୍ମଦା ନଦୀର ପ୍ରବାହ ପୂର୍ବରୁ ପଶ୍ଚିମ ଦିଗକୁ ହୋଇଥାଏ। ମଖଲ ପର୍ବତର ଅମରକଣ୍ଟକ ପର୍ବତର ଶିଖରରୁ ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ। ଅମରକଣ୍ଟକ ପର୍ବତରୁ ଆରମ୍ଭ ହୋଇଥିବା ଏହି ନଦୀ ଆରବ ସାଗରରେ ଯାଇ ପଡ଼ୁଛି। ନର୍ମଦା ନଦୀର ରହସ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ସ୍ରୋତର ବିପରୀତ ଦିଗରେ ପ୍ରବାହିତ ହେଉଛି ନଦୀ। ତେବେ ଯଦି ଆପଣ ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବେ, ତେବେ ଏହା ପଛରେ ରହିଛି ଅନେକ ଲୋକପ୍ରିୟ କାହାଣୀ। ନର୍ମଦା ନଦୀ ଓଲଟା ପ୍ରବାହିତ ହେବା ପଛରେ ରହିଛି ଏକ ପୌରାଣିକ କାହାଣୀ। କୁହାଯାଏ ନର୍ମଦା ନଦୀର ବିବାହ ସୋନଭଦ୍ରଙ୍କ ସହିତ ସ୍ଥିର ହୋଇଥିଲା। କିନ୍ତୁ ନର୍ମଦାଙ୍କ ବନ୍ଧୁ ଜୋହିଲାଙ୍କ କାରଣରୁ ସୋନଭଦ୍ର ଓ ନର୍ମଦାଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥିଲା। ଏହି ଦୂରତାକୁ ନେଇ କ୍ରୋଧିତ ହୋଇ ନର୍ମଦା ସାରା ଜୀବନ କୁଆଁରୀ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହ ସାରା ଜୀବନ ସ୍ରୋତର ବିପରୀତ ଦିଗରେ ପ୍ରବାହିତ ନେଇ ନିଷ୍ପତ୍ତି ନେଇଥିଲେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.